ସହିତ ସୁଦେମଣି ତ୍ରିପାଠୀ ଆମ ସହିତ ରହିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ରିପୋର୍ଟ ଯାହା ଆମେ ବର୍ତ୍ତମାନ ଦେଖାଉଛୁ, ସେ ରିପୋର୍ଟରେ ଇଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯେ ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିଲା ନବ ଦାସଙ୍କ ଉପରକୁ ଏବଂ ତାଙ୍କ ପଛପଟରେ ସିଏ ଯେଉଁ କାରରେ ଆସୁଥିଲେ ସିଏ ସରକାରୀ ଗାଡ଼ି ଥିଲା, ତାଙ୍କ ପଛପଟରେ ଯେଉଁ ବ୍ୟକ୍ତିଗତ ଗାଡ଼ିଟି ଆସୁଥିଲା ସେ କାରକେଡରେ, ସେ ଗାଡ଼ିରେ 5ଟି ଗୁଳି ବାଜିଲା। ତ ବଡ଼ କଥା ହେଉଛି ଯେ ସିଏ ଗୁଳି ପୁଣି କିଏ କରିଥିଲା?
ଏଇ ଯୋଉ 5ଟି ଗୁଳି ବାଜିଲା ପଛ କାରରେ ଆଉ ଏକାଧିକ ବନ୍ଧୁକରୁ ନବ ଦାସଙ୍କ, ସ୍ୱର୍ଗତ ନବ ଦାସଙ୍କ ଉପରକୁ ଗୁଳି କରାଯାଇଥିଲା, ଇଏ କୋଉଠି କୋଉ ରିପୋର୍ଟରେ ଆପଣ କିଏ କହିଲା ଏଟା ଆପଣଙ୍କୁ?
ଆଜ୍ଞା, ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ରିପୋର୍ଟରେ ଇଏ ତଥ୍ୟ ଆସିଛି।
ନାଇଁ, ସେଇ କୋର୍ଟ ରିପୋର୍ଟଟା କଣ କୋର୍ଟରେ ପ୍ରଡ୍ୟୁସ କରାହେଇଛି?
ଆଜ୍ଞା, ସେ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିଲା ଏବଂ ସେଇ ଆଧାରରେ ଚାର୍ଜସିଟ୍ ବି ଦାଖଲ କରାଯାଇଥିବା ଜଣାପଡ଼ିଛି।
ନାଇଁ, ଚାର୍ଜସିଟ୍ରେ ଯଦି ସେ କଥା ଅଛି ତାହେଲେ ତାର ଏକ୍ସପ୍ଲାନେସନ ବି ଚାର୍ଜସିଟ୍ରେ ଥିବ। ଆପଣ ଗୋଟେ ଅଂଶ କୁହନ୍ତୁନି, ପୁରାଟା କୁହନ୍ତୁ। ଦେଖନ୍ତୁ, ଚାର୍ଜସିଟ୍ରେ ଥିବ କୁଆଡୁ ଅନ୍ୟ ଗୁଳି ଆସିଲା ସେ କଥା ବି ଚାର୍ଜସିଟ୍ରେ ଥିବ। ସେଇଟାକୁ ପୁରାଟା କୁହନ୍ତୁ ଲୋକଙ୍କୁ, ଲୋକମାନେ ବୁଝିପାରିବେ।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଚାର୍ଜସିଟ୍ରେ ତ ଆମେ ଏହା ଜାଣିଲୁ, ଚାର୍ଜସିଟ୍ରେ ତ ଏହା ଉଲ୍ଲେଖ କରାଯାଇଥିବା ଆମେ ଜାଣିଲୁ ଯେ ଗୋପାଳ ଦାସର ନିଜ ଜୀବନ ପ୍ରତି ଭୟ ଥିଲା ଏବଂ ସେ ସେଥିପାଇଁ ନବ ଦାସକୁ ହତ୍ୟା କଲା, ତାର ପୂର୍ବ ଶତ୍ରୁତା ତାଙ୍କ ସହିତ ରହିଥିଲା। ଏବଂ ଚାର୍ଜସିଟ୍ରେ କୌଣସି କନ୍ସପିରେସି ଆଙ୍ଗେଲ ହଉ ବା ଆଉ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏକାଧିକ ବ୍ୟକ୍ତି, ଏକାଧିକ ବନ୍ଧୁକ, ଏ ବାବଦରେ ତ ଉଲ୍ଲେଖ କରାଯାଏ ନାହିଁ। ଏ ବାବଦରେ ତ ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି।
ବର୍ତ୍ତମାନ ତ ମକଦ୍ଦମା ବିଚାର ସମୟରେ ତଦନ୍ତ କରାଯିବ ନାହିଁ। ମକଦ୍ଦମା ଚାର୍ଜସିଟ୍ରେ ଯାହା ଘଟଣା ଅଛି ସେଇଆକୁ ନେଇକରି ବିଚାର ପ୍ରକ୍ରିୟା ଆଗକୁ ଯିବ।
ଆଜ୍ଞା।
ତ ଆପଣ ବର୍ତ୍ତମାନ ଯାହା ବି କଲେ ବି ସୁଦ୍ଧା ନୂଆ ଫ୍ୟାକ୍ଟ ତ କେସ୍ ଭିତରକୁ ଆସିପାରିବନି। ଆପଣ ସେ କଣ ନିଶ୍ଚିତ ଭାବରେ ଚାର୍ଜସିଟ୍ରେ ପରିଷ୍କାର ଭାବରେ ବୁଝେଇକିରି କୁହାଯାଇଥିବ ଯେ କେମିତି ହତ୍ୟା ହେଲା, କିଏ ହତ୍ୟା କଲା। ତାକୁ ବର୍ତ୍ତମାନ ଆଉ ଗୋଟେ ଓପିନିଅନକୁ ଆଣିକିରି ପରୀକ୍ଷା ନିରୀକ୍ଷା କରିବାର ସମୟ ନାହିଁ। ଇଏ ସମୟ ବିଚାର ବେଳଟା ତାର ସମୟ ନୁହେଁ। ତେଣୁ ଦେଖନ୍ତୁ, ଚାର୍ଜସିଟ୍ରେ ଲେଖା ହେଇଥିବ, ନିଶ୍ଚିତ ଭାବରେ ଏକ୍ସପ୍ଲେନ କରାଯାଇଥିବ ଯେ ସେ ଗୁଳି ସବୁ କୁଆଡୁ ଆସିଲା, କେମିତି ହେଲା। ତେଣୁ ତାକୁ ହିଁ ଲୋକମାନଙ୍କ ଆଗରେ କୁହନ୍ତୁ, ଅନ୍ୟ କଥା କହିକିରି ଜନମାନସକୁ ବିଭ୍ରାନ୍ତ କରାଯିବା ଉଚିତ ନୁହେଁ।
ନାଇଁ, ଅନ୍ୟ କଥା ଆମେ କହୁନାହୁଁ, ଆମେ ସେଇ କଥା ହିଁ କହୁଛୁ। ଏବଂ ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁନି କି ଶ୍ରୀଯୁକ୍ତ ତ୍ରିପାଠୀ, ଏବଂ ଏକାଧିକ ବ୍ୟକ୍ତି ରହିଛନ୍ତି କି, ଇଏ ହିଁ ବଡ଼ ପ୍ରଶ୍ନ। ଯେହେତୁ କେବଳ ଗୋପାଳ ଦାସର ନାଁ ଆସୁଛି, ଶ୍ରୀଯୁକ୍ତ ତ୍ରିପାଠୀ, ଯେହେତୁ ଗୋପାଳ ଦାସଙ୍କର କେବଳ ନାଁ ଆସିଲା ସେଥିପାଇଁ ଆମେ କହୁଛୁ।
ଅଛନ୍ତି, ସିଏ ତାକୁ ବୁଝେଇବେ, ତାକୁ ଛାଡି ଦିଅନ୍ତୁ, ଏମିତି ହେଇନଥିବ।
ଆଜ୍ଞା, ଆପଣ କୋଉ କଥା କହୁଛନ୍ତି ଯେ ଏମିତି ହେଇନଥିବ? କାହିଁକିନା ସନ୍ଦେହ ଉପୁଜୁଛି ଶ୍ରୀଯୁକ୍ତ ତ୍ରିପାଠୀ। ଆମେ ଏଥିପାଇଁ ଆପଣଙ୍କୁ ପଚାରୁଛୁ ଯେ ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ, ଆପଣଙ୍କର ବେଶ ଅଭିଜ୍ଞତା ଏ ଦିଗରେ ରହିଥିବ। ଯେତେବେଳେ ତଦନ୍ତ କରାଯାଉଛି ସେତେବେଳେ ଏଭଳି ଗୋଟେ ତଥ୍ୟକୁ କେମିତି କ୍ରାଇମବ୍ରାଞ୍ଚ ଏଡ଼ାଇ ଯାଇଥିବ ଏବଂ ଏକାଧିକ ସମ୍ପୃକ୍ତି ଏଠି ସାମ୍ନାକୁ ଆସୁଛି, ଏକାଧିକ ବନ୍ଧୁକରୁ ଗୁଳି, କେବଳ ଗୋପାଳ ନାଁଟି କାହିଁକି ସାମ୍ନାକୁ ଆସିଲା? ତ ଏଥିପାଇଁ ଆମେ ସନ୍ଦେହ କରୁଛୁ।
ଏଡ଼େଇ ନଥିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତା ରିପୋର୍ଟରେ ତାକୁ ପରିଷ୍କାର କରିଥିବ, ନିଶ୍ଚିତ ଭାବରେ ସ୍ପେସିଫିକ ପରିଷ୍କାର କରିଥିବ। ଏଥିରେ ଭୁଲ କେବେ ହେଇପାରିବନି। ଆମର ବହୁତ ରିପୋର୍ଟିଂ କୋଉଠି କଣ ଅସୁବିଧା ହଉଛି, କୋଉ କଥାଟା ଆମେ ଛାଡି କଣ କରୁଛେ, କିନ୍ତୁ ଏମିତି ହେଇପାରିବନି କେବେ। କ୍ରାଇମବ୍ରାଞ୍ଚରେ ଯୋଉ ଅଫିସର ମାନେ ମକଦ୍ଦମା ତଦନ୍ତ କରୁଥିଲେ ସେମାନେ ବିଜ୍ଞ ପ୍ରାଜ୍ଞ, ସେମାନେ ନିଶ୍ଚିତ ଭାବରେ ଏସବୁ ଦିଗକୁ ଦୃଷ୍ଟି ଦେଇଥିବେ।
ସେଇଥିପାଇଁ ତମେ ପ୍ରଶ୍ନ କରୁଛୁ ଯେ ଏସବୁ ସାମ୍ନାକୁ କାହିଁକି ଆସିଲାନି ଶ୍ରୀଯୁକ୍ତ ତ୍ରିପାଠୀ?
ନା, ଆସିଥିବ ନିଶ୍ଚୟ, ସେଥିରେ ଲେଖା ହେଇଥିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ବି ଏ ବାବଦରେ ଜାଣିଛନ୍ତି, ଇଏ ତ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ରହିଥିଲା, ହାଇ ପ୍ରୋଫାଇଲ ନେତାଙ୍କର, ପୂର୍ବତନ ମନ୍ତ୍ରୀଙ୍କର ଯେତେବେଳେ ହତ୍ୟା ହେଲା ସେତେବେଳେ କେବଳ ଗୋପାଳ ଦାସର ନାଁ ହିଁ ସାମ୍ନାକୁ ଆସିଲା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଏବେ ବି ରହିଛି, ଅନେକ ଅସମାହିତ ପ୍ରଶ୍ନ ରହିଛି ଯେ ପ୍ରକୃତରେ ମୋଟିଭ ଅଫ the murder କ'ଣ ଏବଂ ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହିଛନ୍ତି କି? ନବ ଦାସଙ୍କ ଝିଅ ନିଜେ କହୁଛନ୍ତି, ଅଭିଯୋଗ କିଛି ଦିନ ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀ ଆଣିଛନ୍ତି ଯେ ଗୋପାଳ ଦାସ ଜରିଆରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି। ତ କିଏ ସେ ଲୋକ ଥିଲା ଯିଏକି ଗୋପାଳ ଦାସ ଜରିଆରେ ନବ ଦାସଙ୍କୁ ହତ୍ୟା କଲା?
ଦୀପାଳି ଦାସ ଯାହା କହିଛନ୍ତି, ସିଏ ତାଙ୍କ ଝିଅ, ତେଣୁକରି ସେ ତାଙ୍କର ସେଣ୍ଟିମେଣ୍ଟାଲ ହେଇକିରି ସେ କଣ କହିଥିବେ, ସେଇଟା ତାଙ୍କର ଷ୍ଟେଟମେଣ୍ଟ ପୁଲିସ ପାଖରେ କଣ ସେଇଆ ଦେଇଥିଲେ?
ଯେତେବେଳେ ଗୋପାଳ ଦାସ, ଦୀପାଳି ଦାସଙ୍କୁ ପଚରା ଯାଇଥିଲା, ପୁଲିସ ତ ତଦନ୍ତ ସମୟରେ ପଚାରିଥିବ, ଦୀପାଳି ଦାସ କଣ ଏକଥା ପୁଲିସ କି ଷ୍ଟେଟମେଣ୍ଟରେ ଦେଇଥିଲେ? ସେ କଥା ଏବେ ଯାହା କହୁଛନ୍ତି।
କିନ୍ତୁ ସେ ଏବେ ସେଇ କଥା କହିଛନ୍ତି।
ପଲିଟିକାଲ ଷ୍ଟେଟମେଣ୍ଟକୁ ଆପଣ ଇନଭେଷ୍ଟିଗେସନ ସହିତ ମିଶାନ୍ତୁନି।
ନାଇଁ, ମୁଁ ସେ କଥା କହୁନି। ଯେହେତୁ ନବ ଦାସଙ୍କ ଝିଅ ଖୋଦ୍ ଏକଥା କହୁଛନ୍ତି, ତେଣୁ ଏ ବାବଦରେ ଟିକେ ତ ସନ୍ଦେହ ହଉଛି ନା? ଏବଂ ଇଏ ଯୋଉ ରିପୋର୍ଟ, ଫରେନ୍ସିକ ସାଇନ୍ସ ରିପୋର୍ଟ ଆମେ ଦର୍ଶକଙ୍କୁ ଦେଖାଉଛୁ, ଇଏ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିବା ରିପୋର୍ଟ ଯାହା ଆମ ହାତରେ ଲାଗିଛି, ସେଥିରେ ରହିଛି ଯେ ଏକାଧିକ ଗୁଳିମାଡ଼ ହୋଇଛି। ତ ଏକାଧିକ ଗୁଳିମାଡ଼ ଯଦି ହୋଇଛି, ଗୋପାଳ ତ କରିନଥିବ, ଆଉ କିଏ ବି ଏଥିରେ ସମ୍ପୃକ୍ତ ରହିଥିବେ। ଏବଂ ତାଙ୍କ ଗୋପାଳ ଦାସଙ୍କ ଓକିଲ ବି ଏକଥା କହୁଛନ୍ତି, ଇଏ ବି ତଦନ୍ତ ସହିତ ଜଡ଼ିତ।
ଚାର୍ଜସିଟରେ ଥିବ, ଆପଣ ଦେଖନ୍ତୁ, ଏକାଧିକ ଗୁଳିମାଡ଼ ହେଇଛି, ଗୋଟିଏ ଗୁଳି ସେ ନବ ଦାସଙ୍କୁ ମାରିଛି, ତାପରେ ଫାଙ୍କା ବ୍ଲାଙ୍କ ଫାୟାର କରିଛି। ଏକଥା ତଦନ୍ତରେ ବି ଅଛି, ତାକୁ ଆପଣ ଦେଖନ୍ତୁ। ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। That is as clear as anything.
Shriyuta Tripathi, ଇଏ ଯୋଉ ଫରେନ୍ସିକ ସାଇନ୍ସ ରିପୋର୍ଟକୁ ଦେଖିଲା ପରେ କଣ ଆପଣଙ୍କର ସନ୍ଦେହ ହଉନି କି? କାହିଁକିନା ଚାର୍ଜସିଟରେ ଯୋଉ ତଥ୍ୟ ଦିଆଗଲା ଯେ ଗୋପାଳ ଦାସ ହିଁ ହତ୍ୟା କରିଛି, କିନ୍ତୁ ଏଠି ଆସୁଛି ଯେ ଏକାଧିକ ବନ୍ଧୁକରୁ ଗୁଳି। ଏବଂ ବଡ କଥା ହଉଛି, ଗୋପାଳ ଦାସଙ୍କ ଓକିଲ ଗତକାଲି ନରେଶ ନାୟକ ବଡ ବୟାନ ଦେଇଛନ୍ତି ଯେ ଗୋପାଳ ଦାସ ହତ୍ୟା କରିନାହାନ୍ତି,
ନା,
ସେ ବ୍ଲାଙ୍କ ଫାୟାରିଂ କରିଛନ୍ତି ଯେତେବେଳେ ବାଣ ଶବ୍ଦ ଶୁଭିଲା। ଆଉ କିଏ ପଛରେ ଅଛି?
ନାହିଁ ସେଥିରେ।
ଶ୍ରୀଯୁକ୍ତ ତ୍ରିପାଠୀ।
ଆଜ୍ଞା।
ଆଉ କିଏ ପଛରେ ଅଛି ହତ୍ୟାକାଣ୍ଡ ପଛରେ? ଏବଂ ଗୋପାଳ ଦାସ ଗୁଳି କରିନାହାନ୍ତି ବୋଲି ଗୋପାଳ ଦାସଙ୍କ ଓକିଲ ନିଜେ କହୁଛନ୍ତି, ତ ୟାକୁ ନେଇ ବି ସନ୍ଦେହ ବଢୁଛି ନା?
ଶୁଣନ୍ତୁ, ଗୋପାଳ ଦାସଙ୍କ ଓକିଲ ହେଲେ ଡିଫେନ୍ସ ଲୟର, ସିଏ ଯେକୌଣସି ପ୍ଲି ନେଇପାରିବେ, ତାଙ୍କର ସ୍ୱାଧୀନତା ଅଛି।
ରାଇଟ୍। କିନ୍ତୁ ଇଏ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଏ ଯୋଉ ଫରେନ୍ସିକ ରିପୋର୍ଟ, ଇଏ ଗୋପାଳର ଓକିଲ ଦେଇଥିବା ବୟାନ ଏବଂ ଫରେନ୍ସିକ ରିପୋର୍ଟକୁ ନେଇ ଇଏ ଆହୁରି ସନ୍ଦେହ ବଢୁଛି।
ନା, ସେ ଥିବ, ସେ ସନ୍ଦେହ ଯଦି ହେଇଥିବ, ସେଟା କୋର୍ଟ କହିଲେଣି କି ସନ୍ଦେହ ଅଛି ବୋଲି। ଆମେ କହିଲେ ତ ହବନି, କୋର୍ଟ କହିବା ଦରକାର ସନ୍ଦେହ ଅଛି ବୋଲି।
କିନ୍ତୁ ୟାକୁ ନେଇ ଯେ ଇନଭେଷ୍ଟିଗେଟିଭ ଅଫିସର ରହିଛନ୍ତି ବା କ୍ରାଇମବ୍ରାଞ୍ଚ ଯିଏ କି ପୁରା ମାମଲାର ତଦନ୍ତ କରୁଛି ବର୍ତ୍ତମାନ, ୟାକୁ ନେଇ ସେମାନେ ଅଡୁଆରେ ପଡିବେ କି? କ୍ରାଇମବ୍ରାଞ୍ଚ ପାଇଁ ଇଏ ଗୋଟେ କୋଉଠି ନା କୋଉଠି ଚ୍ୟାଲେଞ୍ଜ ରହିବ କି ୟାକୁ ଏଷ୍ଟାବ୍ଲିଶ କରିବା, ଏ କନ୍ସପିରେସି ଆଙ୍ଗେଲକୁ?
ଏକଦମ ଠିକ, ସେମାନେ ଏଷ୍ଟାବ୍ଲିଶ କରିକି ରିପୋର୍ଟ ଦେଇଛନ୍ତି।
କିନ୍ତୁ କୌଣସି କନ୍ସପିରେସି ଆଙ୍ଗେଲ ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ବ୍ୟବସାୟିକ ରାଜନୈତିକ ଶତ୍ରୁତା କଥା ଯାହା କୁହାଯାଉଥିଲା, ତାହା ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ନା ଶ୍ରୀଯୁକ୍ତ ତ୍ରିପାଠୀ? ସେଥିପାଇଁ ସନ୍ଦେହ ବଢୁଛି।
ରାଜନୈତିକ ଶତ୍ରୁତା କଥା ରାଜନୈତିକ ବ୍ୟକ୍ତିମାନେ କହୁଥିଲେ, ପ୍ରେସରେ ବାହାରୁଥିଲା, କିନ୍ତୁ ଇନଭେଷ୍ଟିଗେସନ ତ ବାହାରିନି ସେ କଥା।
ସେଥିପାଇଁ ତ ସନ୍ଦେହ ହଉଛି ନା ଶ୍ରୀଯୁକ୍ତ ତ୍ରିପାଠୀ, ଯେ କାହିଁକି ତଦନ୍ତରେ ସେ ଦିଗକୁ ସାମ୍ନାକୁ ଆଣିଲା ନାହିଁ କ୍ରାଇମବ୍ରାଞ୍ଚ?
ଇନଭେଷ୍ଟିଗେସନ ସାଙ୍ଗରେ, ରାଜନୀତି ଇନଭେଷ୍ଟିଗେସନ ସାଙ୍ଗରେ ମିଶାନ୍ତୁ ନାହିଁ।
ଏ ରାଜନୀତିକୁ ଆମେ ମିଶାଉ ନାହୁଁ ଶ୍ରୀଯୁକ୍ତ ତ୍ରିପାଠୀ। କଥା ହଉଛି ଜଣେ ରାଜନୈତିକ ବ୍ୟକ୍ତି ବିଶେଷ କରି ଯେତେବେଳେ ହତ୍ୟା ହୋଇଯାଉଛି ଏବଂ ଏବେ ତ ସିବିଆଇ ତଦନ୍ତ ପାଇଁ ବି ଦାବି ଉଠିଲାଣି, ବଡ କଥା ହଉଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ତାଙ୍କ ପରିବାର ଏବେ ସନ୍ତୁଷ୍ଟ ନଥିବା ଜଣାପଡୁଛି। ତ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅନେକ ପ୍ରଶ୍ନ ସେତେବେଳେ ମଧ୍ୟ ଉଠିଥିଲା ଯେ କେବଳ ଗୋପାଳ ଚାରିପଟରେ ତଦନ୍ତ ବୁଲିଲା, କନ୍ସପିରେସି ଆଙ୍ଗେଲକୁ କ୍ରାଇମବ୍ରାଞ୍ଚ ଛୁଇଁନି।
ଶୁଣନ୍ତୁ, ମୋ କଥା ଶୁଣିଲେ କି?
ଆଜ୍ଞା, କୁହନ୍ତୁ।
ଇନଭେଷ୍ଟିଗେସନ ସରି ଚାର୍ଜସିଟ୍ ଦେଇକିରି ଟ୍ରାଏଲ ବେଳେ ଆଉ ସିବିଆଇ ତଦନ୍ତ ହେଇପାରେ ନା। ସିବିଆଇ ତଦନ୍ତ ହବାକୁ ହେଲେ ନୂଆ ଫ୍ୟାକ୍ଟ ଦବାକୁ ପଡିବ। ସେ ନୂଆ ଫ୍ୟାକ୍ଟ କଣ ତାଙ୍କ ହାତରେ ଅଛି, କୋର୍ଟକୁ ଜଣାନ୍ତୁ। ବଳେ ବଳେ ତ କୋର୍ଟ ଅର୍ଡର କରିଦେବେ ସିବିଆଇ ତଦନ୍ତ ହଉ ବୋଲି। ନୂଆ ଫ୍ୟାକ୍ଟ କଣ ଦିଅନ୍ତୁ। ପୁରୁଣା ଘଟଣା ଉପରେ, ପୁରୁଣା ଫ୍ୟାକ୍ଟ ଉପରେ, ପୁରୁଣା ଏଭିଡେନ୍ସ ଉପରେ ନୂଆ ତଦନ୍ତ ହେଇପାରିବନି।
କିନ୍ତୁ ଏବେ ପୁରା ଘଟଣାରେ
କହୁଛନ୍ତି ସିବିଆଇ ତଦନ୍ତ ବିଷୟରେ, ଏଇଟା ହଉଛି ସିବିଆଇ ତଦନ୍ତର ମୂଳ କଥା। New evidence should be brought before the court.
ସିଏ ତ ଅଲଗା କଥା ଯେ କେଉଁ ପରିପ୍ରେକ୍ଷୀରେ ସିବିଆଇ ତଦନ୍ତ କରାଯିବ, କିନ୍ତୁ ବଡ କଥା ହେଉଛି ଯେ ଏଭଳି ଏକ ଘଟଣାରେ ସନ୍ଦେହ ଉପୁଜୁଛି ଏବଂ ଏ ସନ୍ଦେହକୁ ଦୂର କରାଯିବାର ଆବଶ୍ୟକତା ରହିଛି।
ସନ୍ଦେହ ଆଜ୍ଞା, ଆମର ତ କିଛି ନାହିଁ ଆଉ ଯେ ଆପଣମାନଙ୍କର ସନ୍ଦେହ ହେଇଥିବ, କାରଣ ଇନଭେଷ୍ଟିଗେସନ ଆଉ ପଲିଟିକ୍ସ ଦିଟା ମିଶିଲେ ପଲିଟିକାଲ କେସ୍ ହେଲେ ବି ସୁଦ୍ଧା ଇନଭେଷ୍ଟିଗେସନ is investigation. Investigation ଭିତରେ ପଲିଟିକ୍ସ ପୁରେଇଲେ ସେ ସେମିତି ହବ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ସମସ୍ତ ଆଲୋଚନା।